ମେଥି, କଲରା, ନିମ୍ବ, ଜାମୁ, ଗୁଡ଼ମାରି, ଚିରେଇତା ଆଉ କଞ୍ଚା ହଳଦୀ। ତାର କମ୍ବିନେସନ।
ଆଚ୍ଛା, ଏଟା ଡାଇବେଟିସ୍ ଲୋକଙ୍କ ପାଇଁ ଠିକ ହବ?
ହଁ। ଏ ଡାଇବେଟିସ୍ ପାଇଁ ଭଲ। ପୋଡ଼ା ବେଲଟା କନଷ୍ଟିପେସନ ଫ୍ରି କରିବ। ଏଟା ଲାକ୍ସେଟିଭଟା, ଝାଡ଼ା ସଫା କରିବ ଭଲ। ଗରୁଡ଼ ଗୋବିନ୍ଦ ରସ ଯୋଉ ରହିଛି, ସେଟା ଆପଣ ପେଟ ଥଣ୍ଡା ପାଇଁ, ଫ୍ୟାଟି ଲିଭର ପାଇଁ କାମ କରିବ। ଜଣ୍ଡିସ୍ ଫଣ୍ଡିସ୍ ପାଇଁ ଆପଣ ପିଇପାରିବେ। ସେମିତି ଆପଣଙ୍କର ନିମ୍ବ ପତ୍ର ଆଣ୍ଟିଟକ୍ସିନ୍, ଟକ୍ସିନ୍ ବାହାର କରିଦେବ ବଡିରୁ, ଆପଣଙ୍କର ଡାଇବେଟିସ୍ ପାଇଁ ପିଇପାରିବେ।
ହୁଁ ହୁଁ
ଆଉ ଲାଉ ରସ ଅଛି କୋଲେଷ୍ଟ୍ରଲ ପାଇଁ, ତା ସହ ହଁ।
ଲାଉ ରସ ବି କୋଲେଷ୍ଟ୍ରଲ ପାଇଁ?
ସେମିତି ତା ସହିତ ତୁଳସୀ ପତ୍ର ମିଶେଇ ପାରିବେ।
ହୁଁ ହୁଁ ହୁଁ
ଲାଉ, ତୁଳସୀ, ପୋଦିନା ଏସବୁ ପିଇ ପାରିବେ।
ହୁଁ ହୁଁ
ବଗୁଲି ଆପଣଙ୍କର ପେଟ ଥଣ୍ଡା ପାଇଁ ପିଇ ପାରିବେ। ଆଉ ଚିଆ ସିଡ୍ସ ଆପଣ ଓମେଗା 3 ଅଛି, ଯୋଉଟା କି ମେମୋରି ପାଇଁ ଭଲ। ମେମୋରି ପାଇଁ ଭଲ କାମ କରିବ।
ହୁଁ ହୁଁ
ସେମିତି କଞ୍ଚା ହଳଦୀ ଆଣ୍ଟିଟକ୍ସିନ୍ ମଧ୍ୟ।
ହୁଁ
କୁରକୁମିନ୍ ଅଛି ଆପଣଙ୍କର କ୍ୟାନ୍ସର ପ୍ରୋଟେକ୍ସନ କଞ୍ଚା ହଳଦୀରେ। ସେମିତି ଆପଣ ଗିଲୋ ଇମ୍ୟୁନିଟି ପାଇଁ ପିଇପାରିବେ। ଅର୍ଜୁନ ଛାଲି ଅଛି, ଆପଣଙ୍କର ହାର୍ଟ ପାଇଁ ପିଇପାରିବେ।
ହୁଁ ହୁଁ
ହାର୍ଟ ପ୍ରୋବ୍ଲେମ ଯଦି ଆପଣଙ୍କର କୋଲେଷ୍ଟ୍ରଲ ପାଇଁ ମଧ୍ୟ ଅର୍ଜୁନ ଛାଲି ପିଇପାରିବେ। ଆଲୋଭେରା ସେ କ୍ୱାଥ ହେଇକି ଆସୁଛି ଆମର ଆଲୋଭେରା ସହିତ। ଆଲୋଭେରା କ୍ୱାଥ ଗୋଟେ ଆସୁଛି। ଆପଣ ସ୍କିନ୍ ପାଇଁ ଆଲୋଭେରା ପିଇପାରିବେ, ପେଟ ଗୋଳମାଳ ପାଇଁ ଆଲୋଭେରା ପିଇପାରିବେ, ଇମ୍ୟୁନିଟି ପାଇଁ ଆଲୋଭେରା ପିଇପାରିବେ।
ହୁଁ ହୁଁ
ଯଦି କିଛି ସ୍ପେସିଫିକ ଡିଜିଜ୍ ହେଇଛି, କ'ଣ ଗ୍ୟାସ୍ ପ୍ରୋବ୍ଲେମ ହଉଛି କି ଅନ୍ୟ, ସେଥିପାଇଁ ଅଲଗା ଅଲଗା ଜିନିଷ ସେଇ କମ୍ବିନେସନରେ ତିଆରି କରିକି ଦିଆଯାଏ। ଗ୍ୟାସ୍ ପ୍ରୋବ୍ଲେମ ହେଇଥିବ, ଏସିଡିଟି ହେଇଥିବ, ଆପଣଙ୍କର କନଷ୍ଟିପେସନ ପ୍ରୋବ୍ଲେମ ହେଇଥିବ, ପାଇଲ୍ସ ପାଇଁ ହେଉଥିବ, ସେମିତି ଆପଣଙ୍କର ଡାଇବେଟିସ୍ ପାଇଁ ଆପଣ ନେଇପାରିବେ।
ହୁଁ ହୁଁ
ଆଉ ସ୍କିନ୍ ପ୍ରୋବ୍ଲେମ ଯଦି ହେଇଥିବ, ସେଥିପାଇଁ ମଧ୍ୟ ନେଇପାରିବେ।
ହୁଁ ହୁଁ
ଆଉ ବିଟ୍, ଗାଜର, ରସଗନ୍ଧା ଏସବୁ ଅଛି, ଆପଣଙ୍କର ଏନର୍ଜି ପାଇଁ ପିଇପାରିବେ।
ଗ୍ୟାସ୍ ଆଉ ଏନର୍ଜି ଡ୍ରିଙ୍କ ମିଶେଇ ଦେବୁ।
ଗ୍ୟାସ୍ ଆଉ ଏନର୍ଜି ଡ୍ରିଙ୍କ ମିଶେଇକି ଦେବି। ଆଚ୍ଛା।
କଣ କଣ ରହିବ ମଉସା ଗ୍ୟାସ୍ ଆଉ ଏନର୍ଜି ପାଇଁ?
ଗ୍ୟାସ୍ ପାଇଁ ରହିବ ଆପଣଙ୍କର ଜୁଆଣି। ଏଇଟା ହେଲା ଜୁଆଣି। ଜୁଆଣି ଫୁଲ।
ଜୁଆଣି ଫୁଲରୁ ଏଟା ତିଆରି ହେଇଛି?
ହଁ। ଏହା ହଉଛି ଅଦା।
ଜୁଆଣି ପରେ ଅଦା ଦେଲେ?
ହଁ। ଏ ହେଲା ଉଷୁମ ପାଣି।
ଆଚ୍ଛା, ଗରମ ପାଣିଟା।
ହଁ, ଏଇଟା ଆଗେ ପିଇବେ।
ଆଚ୍ଛା, ଏଇଟା ଆଗେ ଏମିତି କଣ ପାଇଁ?
ଏଇଟା ପ୍ରଥମେ ପିଇଲେ ଟିକେ ଭଲ ଲାଗିବ, ତାପରେ ପିଇବେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ବେଲପତ୍ର।
ବେଲପତ୍ର ରହିବ?
ହଁ।
ଓ ଆଚ୍ଛା, ଗ୍ୟାସ୍ ପାଇଁ ବେଲପତ୍ରଟା ରଖୁଛନ୍ତି।
ହଁ, ଏଇଟା ହଉଛି ବେଲପତ୍ର ରସ। ତାପରେ ପୋଡ଼ା ବେଲ।
ପୋଡା ବେଲ।
ହଁ, ଏଇଟା ହଉଛି ପୋଡ଼ା ବେଲ।
ଆଚ୍ଛା, ମାନେ ବେଲକୁ ପୋଡିକି ଏଟା ତିଆରି ହଉଛି ନା କଣ?
ହଁ। ପୋଡ଼ିକି ପୋଡ଼ିକି ତିଆରି ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା ପୋଦିନା। ହେଲା ଧଣିଆ।
ଧଣିଆ ପତ୍ରର ରସଟା?
ଧଣିଆ ପତ୍ର ରସ।
ଆଚ୍ଛା, ଧଣିଆ ପତ୍ର ରସ ବି ଗ୍ୟାସ୍ ପାଇଁ କାମ କରେ?
ହଁ, ଗ୍ୟାସ୍ ପାଇଁ କାମ କରେ। ଏଟା ହଉଛି ପ୍ରସାରୁଣୀ ରସ।
ପ୍ରସାରଣୀ ରସ।
ଆଜ୍ଞା।
ଆଚ୍ଛା, ଯୋଉ ପଛାରଣୀ ପତ୍ର ଆସେ ତାର ରସଟା।
ପ୍ରସାରଣୀ ପତ୍ର ରସ ତାର।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ଏ ଯେ ଶୁଣ୍ଠି, ଜିରା, ଜୁଆଣି।
ଶୁଣ୍ଠି, ଜିରା, ଜିଆଣି ମିଶିକି ଅଛି ଏଟା?
ମିଶିକି ଅଛି, ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଟା ଟିକେ ବିଟ୍ ସଲ୍ଟ। ଟିକେ ମିଶ୍ରି।
ଆଚ୍ଛା।
ହେଲା ତ୍ରିଫଳା।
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 ତ୍ରିଫଳାଟା ବି ଗ୍ୟାସ୍ ପାଇଁ?
ହଁ, ତ୍ରିଫଳା ବି ଗ୍ୟାସ୍ ପାଇଁ।
ଆଚ୍ଛା। ଇମ୍ୟୁନିଟି ବୁଷ୍ଟର ପାଇଁ କଣ କଣ ସବୁ ରହୁଛି?
ଇମ୍ୟୁନିଟି ବୁଷ୍ଟର ପାଇଁ ଗିଲୋୟ ରହିବ। ଗିଲୋୟର କଞ୍ଚା ଗିଲୋୟ କଟା ହେଇକି ସିଝା ହେଇଛି କ୍ୱାଥ, ଗିଲୋୟର କ୍ୱାଥ, ବିଟ୍, ଗାଜର, କଞ୍ଚା ହଳଦୀ, କଳା ତୁଳସୀ ରସ, ଅଁଳା ରସ।
ଆଚ୍ଛା, ଇଏ ସବୁ ରହୁଛି ଏନର୍ଜି ବୁଷ୍ଟର ପାଇଁ।
ଏସବୁ ହଉଛି ଇମ୍ୟୁନିଟି ପାଇଁ।
ଆଚ୍ଛା, ଇମ୍ୟୁନିଟି ପାଇଁ।
ହଁ, ଏନର୍ଜି ପାଇଁ ଅଶ୍ୱଗନ୍ଧା ରହିବ, ଶିଲାଜିତ ରହିବ, ବିଟ୍ ଗାଜର ଆସିବ, ପୋଡ଼ା ବେଲ ରହିବ।
ହୁଁ ହୁଁ
ଏସବୁ ଆପଣଙ୍କର
ଏନର୍ଜି ପାଇଁ।
ଏନର୍ଜି ପାଇଁ। ସେମିତି ଡାଇବେଟିସ୍ ପାଇଁ ମେଥି, କଲରା, ନିମ୍ବ, ଜାମୁ, ଗୁଡ଼ମାରି, ଚିରେଇତା, କଞ୍ଚା ହଳଦୀ, କଞ୍ଚା ଅଁଳା ରସ।
ହୁଁ ହୁଁ
ଆଉ ଗୋଟେ ଇନ୍ସୁଲିନ ପତ୍ର ବେଶୀ ଡିମାଣ୍ଡ ହଉଛି, ସେ ମଧ୍ୟ ଆସୁଛି।
ଆଚ୍ଛା ଆଚ୍ଛା
ଏସବୁ ମିଶେଇକି ଦିଆଯିବ। ସେମିତି ଗ୍ୟାସ୍ ପାଇଁ ବେଲପତ୍ର, ପୋଡ଼ା ବେଲ, ମଧୁରୀ, ଜିରା, ଜୁଆଣି, ଶୁଣ୍ଠି, ଗୋଲମରିଚ ଏସବୁ ମଧ୍ୟ ଦିଆଯାଇପାରିବ। କାଶ କଫ ରହୁଛି, ସେମାନଙ୍କ ପାଇଁ ବାସଙ୍ଗ ରସ ଆଉ ଅଦା ରସ, କଳା ତୁଳସୀ ରସ ଏସବୁ ମିଶେଇକି ଦିଆଯାଉଛି।
ହୁଁ ହୁଁ
ସେମିତି ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ଆପଣଙ୍କର ପ୍ରସାରୁଣୀ ରସ, ବାସଙ୍ଗ ରସ, ନିର୍ଗୁଣ୍ଡି ରସ ଏସବୁ ଦିଆଯାଉଛି। ବ୍ଲଡ ପ୍ରେସର ପାଇଁ ଆପଣଙ୍କର ସଜନା ପତ୍ର ରସ, କଞ୍ଚା ଅଁଳା ରସ, କଳା ତୁଳସୀ, ବିଟ୍ ରସ ଏସବୁ ବ୍ଲଡ ପ୍ରେସର ପାଇଁ ଦିଆଯାଉଛି।
ଆଜ୍ଞା, ଏବେ ଏମିତି ଗୋଟେ ସମୟ ଆସି ପହଞ୍ଚିଛି ଯୋଉଠି ସମସ୍ତେ କିଛି ନା କିଛି ରୋଗରେ ପୀଡ଼ିତ। କାହାକୁ ଗ୍ୟାସ୍ ହେଉଛି ତ କାହାକୁ ଡାଇବେଟିସ୍।
କିଏ ୱେଟ୍ ଲସ୍ ପାଇଁ ଚାହୁଁଛି ତ କିଏ ଥଣ୍ଡା କାଶରୁ ମୁକ୍ତି ପାଇବା ପାଇଁ ଚାହୁଁଛି। ସମସ୍ତେ ସେଥିପାଇଁ ସକାଳୁ ଉଠି ଜିମ୍ କିମ୍ବା ପାର୍କ ଯାଉଛନ୍ତି ଆଉ ପାର୍କରୁ ଫେରିଲା ପରେ ସେମାନେ କିଛି କିଛି ଏନର୍ଜି ଡ୍ରିଙ୍କ ପିଉଛନ୍ତି। ଆଜି ଆମେ ଏମିତି ଜାଗାରେ ଆସି ପହଞ୍ଚିଛନ୍ତି ଯୋଉଠିକି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗର ଉପଶମ ପାଇଁ ଏନର୍ଜି ଡ୍ରିଙ୍କ ମିଳିଯିବ। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା, କେତେ ଟଙ୍କାରେ କ'ଣ କ'ଣ ଦଉଛନ୍ତି, କ'ଣ କ'ଣ ସବୁ ମିଳିବ, କୋଉ ରୋଗ ପାଇଁ କୋଉଟା ପିଇବା ଦରକାର, ତାଙ୍କ ସହିତ କଥା ହେଲେ ହିଁ ଆମେ ଜାଣିପାରିବା। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା।
ପାରିବ।
ଏ ସମସ୍ତେ ନିଜର ଦେହର ସୁସ୍ଥତା ପାଇଁ ପିଇପାରିବେ। ଦେହର ଭଲ ପାଇଁ ସେମାନେ ପିଇପାରିବେ।
ହଁ ହଁ
କିନ୍ତୁ ଯଦି କିଛି ସ୍ପେସିଫିକ ଡିଜିଜ୍ ହେଇଛି, କ'ଣ ଗ୍ୟାସ୍ ପ୍ରୋବ୍ଲେମ ହଉଛି କି ଅନ୍ୟ, ସେଥିପାଇଁ ଅଲଗା ଅଲଗା ଜିନିଷ ସେଇ କମ୍ବିନେସନରେ ତିଆରି କରିକି ଦିଆଯିବ।
ଆଚ୍ଛା, କୋଉ କୋଉ ରୋଗ ପାଇଁ ଏଠି ଲୋକ ମାନେ ଚାହିଁଲେ ଆସିକି ନେଇପାରିବେ?
ଆମର ଏଠି ଗ୍ୟାସ୍ ପ୍ରୋବ୍ଲେମ ହେଇଥିବ, ଏସିଡିଟି ହେଇଥିବ, ଆପଣଙ୍କର କନଷ୍ଟିପେସନ ପ୍ରୋବ୍ଲେମ ହେଇଥିବ, ପାଇଲ୍ସ ପାଇଁ ହେଉଥିବ, ସେମିତି ଆପଣଙ୍କର ଡାଇବେଟିସ୍ ପାଇଁ ଆପଣ ନେଇପାରିବେ।
ହୁଁ ହୁଁ
ଆଉ ସ୍କିନ୍ ପ୍ରୋବ୍ଲେମ ଯଦି ହେଇଥିବ, ସେଥିପାଇଁ ମଧ୍ୟ ନେଇପାରିବେ।
ହୁଁ ହୁଁ
ଆଉ ବିଟ୍, ଗାଜର, ଅଶ୍ୱଗନ୍ଧା ଏସବୁ ଅଛି ଆପଣଙ୍କର ଏନର୍ଜି ପାଇଁ ପିଇପାରିବେ। ଆଉ ଇମ୍ୟୁନିଟି ବର୍ଦ୍ଧନ ପାଇଁ ମଧ୍ୟ ରହିଛି ଆପଣଙ୍କର, ଇମ୍ୟୁନିଟି ବୁଷ୍ଟର ପାଇଁ ସେ ଜିନିଷ ରହିଛି, ପେଟ ଥଣ୍ଡା ପାଇଁ ରହିଛି।
ହୁଁ ହୁଁ
ସ୍ପେସିଫିକାଲି ବିଭିନ୍ନ ଡିଜିଜ୍ ପାଇଁ କହିଲେ ସେମାନେ ତିଆରି ବି କରାଯାଉଛି।
ଆଚ୍ଛା, ଯେକୌଣସି ଡିଜିଜ୍ ପାଇଁ କହିଲେ ଆପଣ ବନେଇକି ଦେଇଦେବେ।
କହିଦେଲେ ସେ ଅନୁସାରେ ଆମେ ଫର୍ମୁଲା ଦେଖିକିରି ବହି ଦେଖି ସେ ଜିନିଷ ତିଆରି କରିବା ପାଇଁ ଆଣିକି ଦେଇପାରୁ।
ଆଚ୍ଛା ଆଚ୍ଛା
ଆଉ ଗୁଣ୍ଡ ବି ମିଳୁଛି ଆପଣଙ୍କର, ଡାଇବେଟିସ୍ର ଗୁଣ୍ଡ ମିଳୁଛି, ଗ୍ୟାସ୍ ପାଇଁ ଗୁଣ୍ଡ ମିଳୁଛି, ଥଣ୍ଡା କାଶ ପାଇଁ ଗୋଟେ ଅର୍କ ଅଛି, ସେ ଅର୍କ ଥଣ୍ଡା କାଶ କଫ ପାଇଁ ସେ ହାତ ତିଆରି ସେ ଅଛି। ଗୋଡ଼ ଫଟା ମଲମ ତିଆରି କରୁଛୁ ଆମେ ଦେଉଛୁ। ଆଉ ସେମିତି ଆଣ୍ଠୁଗଣ୍ଠି ପେନ୍ ପାଇଁ ମଧ୍ୟ ଗୋଟେ ମାଲିସ ତେଲ ତିଆରି କରୁଛୁ, ତାକୁ ମଧ୍ୟ ଦିଆହେଉଛି। ଏସବୁ ଜିନିଷ ଏଠି ମିଳୁଛି।
ଠିକ ଅଛି।
ଏନର୍ଜି ପାଇଁ ଦେଲ।
ଏନର୍ଜି ପାଇଁ ଗୋଟେ ନା ଦିଟା?
ଦିଟା, ଦିଟା।
ଏନର୍ଜି ପାଇଁ ଦିଟା। ହେଲା ଉଷୁମ ପାଣି।
ଆଚ୍ଛା, ପ୍ରଥମେ ଉଷୁମ ପାଣି ରହିବ।
ହଁ।
ଗୋଟେ
ହଁ, ଏ ଯୋଉ ଶିଲାଜିତି।
ରହିଲା ଟିକେ। ଶିଲାଜିତ।
ଶିଲାଜିତ।
ଆଚ୍ଛା, ଏନର୍ଜି ପାଇଁ ଶିଲାଜିତଟା ରହୁଛି ମେନ୍।
ହଁ। ତାପରେ ରହୁଛି ଗିଲୋୟ, ଅର୍ଜୁନ ଛାଲି, ଆଲୋଭେରା, ଏ ତାର କ୍ୱାଥ ଏଟା। ଏଟା ଇମ୍ୟୁନିଟି ବୁଷ୍ଟର ପ୍ଲସ୍ ଏନର୍ଜି।
ଆଚ୍ଛା, ଇମ୍ୟୁନିଟି ସହିତ ଏନର୍ଜି ବି ଦବ।
ଏନର୍ଜି, ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ କଞ୍ଚା ହଳଦୀ ଦିଆଯିବ। ଏ ହେଲା କଞ୍ଚା ହଳଦୀ।
କଞ୍ଚା ହଳଦୀ।
ଆଜ୍ଞା।
ଆଚ୍ଛା ଆଚ୍ଛା
ହେଲା ବିଟ୍ ଗାଜର।
ଘରକୁ ଯିବ ନା ଗାଡି ଗଡେଇ ଗଡେଇ ନେଇକି ଯିବ ନା? ଗାଡି ଗଡେଇ ଗଡେଇ ଅଧା ବାଟ ପର୍ଯ୍ୟନ୍ତ ନେଉଛି, ତାପରେ ଗାଡି ଚଲେଇକି ଯିବ।
ହେଲା ଅଦା।
ଅଦା ରସଟା।
ଆଜ୍ଞା। ହେଲା ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା।
ଆଜ୍ଞା।
ଆଉ 5 ଟଙ୍କା ମାରା ହବ ତାହେଲେ ରହିବ। ସନ୍ଧ୍ୟାବେଳକୁ ମାରିବ, ଆଉ ସମୟ ନାହିଁ।
ଅଳ୍ପ ଟିକେ ବିଟ୍ ସଲ୍ଟ।
ଆଚ୍ଛା, ଲାଷ୍ଟ ଗୋଟେ ବିଟ ଲୁଣ ପକଉଛନ୍ତି।
ନା।
ଆଚ୍ଛା।
ଏନର୍ଜି ପାଇଁ।
ଧନ୍ୟବାଦ ମଉସା।
ହଳଦୀ ଫଳଦୀ ଦିଅ।
ହଁ।
କୁହନ୍ତୁ।
ଏ ନଣ୍ଡା ବଗୁଲି।
ଆଚ୍ଛା, ଏଇଟା ପିଇଲେ କଣ ହବ?
ଏଟା ପେଟ ଥଣ୍ଡା ପାଇଁ ଭଲ।
ଆଚ୍ଛା ଆଚ୍ଛା
ଏ ମିଶ୍ରି।
ଏଟା ୱେଟ୍ ଲସ୍ କରିବ ଆପଣଙ୍କର ଚିଆ ସିଡ୍ସଟା।
ୱେଟ୍ ଲସ୍ କରିବ। କଣ କେତେ ପ୍ରାଇସ୍ ନଉଛନ୍ତି ମଉସା?
ଶିଲାଜିତି, ଅଶ୍ୱଗନ୍ଧା ସେଟା ହଉଛି 30 ଟଙ୍କା ଲେଖା। ଆଉ ଅନ୍ୟ ସବୁ 20 ଟଙ୍କା ଲେଖା।
ଆଚ୍ଛା, 20 ଟଙ୍କା ତ ପ୍ରାୟ ପାଖାପାଖି ମୁଁ ଦେଖିଲି ଆପଣ 2 ଗ୍ଲାସ ପାଖାପାଖି ଦଉଛନ୍ତି। କଣ କେମିତି ରଖିଛନ୍ତି, ଗୋଟେ ଗ୍ଲାସ ନା ଦୁଇ ଗ୍ଲାସ?
ଗୋଟେ ଗ୍ଲାସ।
ଗୋଟେ ଗ୍ଲାସ ପଛରେ ଏମିତି ମିଶିକି ଦେଢ ଗ୍ଲାସ, 2 ଗ୍ଲାସ ପାଖାପାଖି ହେଇଯାଉଛି ଆପଣଙ୍କର। ଆଚ୍ଛା।
ଲେମ୍ବୁ ପାଣି।
ମୋ ପାଇଁ ଗୋଟେ ଲଗାନ୍ତୁ ଥଣ୍ଡା କାଶ ପାଇଁ।
ଥଣ୍ଡା କାଶ ପାଇଁ ଆପଣଙ୍କର ବାସଙ୍ଗ ରସ ମିଶିବ, ଅଦା ରସ, କଳା ତୁଳସୀ ରସ, ଏସବୁ ମିଶିକିରି ଆପଣଙ୍କୁ ଦିଆଯିବ।
ବନାନ୍ତୁ ଗୋଟେ।
ଆଜ୍ଞା। ହେଲା ବାସଙ୍ଗ ପତ୍ର ରସ।
ପ୍ରଥମେ ଆସିଲା ବାସଙ୍ଗ ପତ୍ର ରସ।
ହେଲା ବାସଙ୍ଗ ପତ୍ର ରସ।
ଏଇଟା କଣ ପାଇଁ?
ଏଟା ଥଣ୍ଡା କାଶ କଫ ଆଉ ଦେହ ଦରଜ ଫରଜ ପାଇଁ ମଧ୍ୟ କାମ କରିବ।
ଠିକ ଅଛି।
ତା ସହିତ ଅଦା ରସ।
ଅଦା ରସ, ଓକେ।
ହେଲା କଳା ତୁଳସୀ ରସ।
କଳା ତୁଳସୀ ରସ ବି ଆସିଲା।
ତାପରେ ଆଉ ଗୋଟେ ଅର୍କ ଅଛି, ଗୁଡ଼ ସହିତ ଦିଆଯିବ।
ଆଚ୍ଛା, ଏଇଟା କି ଅର୍କ?
ଏଟା ଜୁଆଣି, ପିପରମେଣ୍ଟ, ଲବଙ୍ଗ, ସୁଗନ୍ଧି ପୁଷ୍ପି ମିଶେଇକିରି ଗୋଟେ ଅର୍କ ତିଆରି।
ଆଚ୍ଛା, ଏଇଟା ଗୋଟେ ଅର୍କ ବି ତା ଦେହରେ ଆଡ୍ ହଉଛି।
ହଁ।
ମଉସା ଯେତିକି ମିଶେଇଲେଣି, ମତେ ଲାଗୁଛି ଗୋଟେ ଦିନରେ ମୋର ଆଜି ଥଣ୍ଡା କାଶ ସବୁ ଭଲ ହେଇଯିବ। ଆହୁରି ଗୋଟେ କ'ଣ ଯାଇଛନ୍ତି ଆଣିବା ପାଇଁ, ଦେଖାଯାଉ ଆହୁରି କେତେ ମିଶଉଛନ୍ତି। ଅଲରେଡି 3 କି 4ଟା ବୋଧେ ମିଶେଇ ସାରିଲେଣି, 4ଟା।
ଇଏ ହେଉଛି ଅର୍କଟା। ଏଇଟା ଥଣ୍ଡା, କାଶ, କଫ, ମୁଣ୍ଡ ବିନ୍ଧା, ଦେହ ହାତ ଦରଜ ଫରଜ, ଗ୍ୟାସ୍ ପ୍ରୋବ୍ଲେମ, ସେଥିପାଇଁ ଏ ଅର୍କଟା।
ଆଚ୍ଛା ଆଚ୍ଛା
ଏ ଅର୍କଟା ମିଶେଇ ଦେଲେ ଆପଣ ଥଣ୍ଡା କାଟିବ। ଏଟା ନାକରେ ଲଗେଇ ପାରିବେ, ମୁଣ୍ଡରେ ଲଗେଇ ପାରିବେ।
ଆଚ୍ଛା, ମାନେ ବାସ୍ 2-4 ବୁନ୍ଦା ଦେହରେ ପଡ଼ିବ?
2-4 ବୁନ୍ଦା ପଡ଼ିବ।
ବାସ୍।
ଏଇଟା ଆପଣଙ୍କର ଥଣ୍ଡା, କାଶ, କଫ ପାଇଁ ଭଲ।
ବର୍ତ୍ତମାନ ମତେ ଆସି ପହଞ୍ଚି ଯାଇଛି ଥଣ୍ଡା କାଶ କମିବା ପାଇଁ ମଉସା ଯେତିକି ଦେଲେ। ଆମେ ଆକ୍ଚୁଆଲି ବି ଆମେ ଆଗରୁ ଛୁଆ ବେଳୁ ଶୁଣିଛନ୍ତି ସେ ତୁଳସୀ ରସ ପିଇଲେ ଥଣ୍ଡା କାଟେ, ଇଏ କାଟେ। ମଉସା ଯେତିକି ମିଶେଇଲେଣି, ନିଶ୍ଚିତ ଭାବେ କାମ ଦବ। ଦେଖିବା ଟେଷ୍ଟ କେମିତି ଲାଗୁଛି। ମଉସା, ମୋର ସରିଲା ନା ଆଉ ଅଛି?
ନା, ଆଉ ଦିଆଯିବ, ଅଁଳା ଦିଆଯିବ ତା ସହିତ।
ଆହୁରି ଅଛି, ଅଁଳା ବି ଦିଆଯିବ। ଅଲରେଡି ଗୋଟେ ଗ୍ଲାସ ମତେ ଦେଇ ସାରିଲେଣି ମଉସା।
ଅଁଳା ଥଣ୍ଡା, କାଶ, କଫ ପାଇଁ ମଧ୍ୟ ଅଁଳା ପିଇ ପାରିବେ। ଅଁଳାଟା ବହୁତ ଭଲ ଜିନିଷ।
ଅଁଳା ବି ହେୟାର ଲସ୍ ପାଇଁ ବି ଅଁଳା ଖାଆନ୍ତି। ଅଁଳା ତ ଉପକାରିତା ଆପଣ ସମସ୍ତେ ଜାଣିଥିବେ, ଅଁଳା ବି ଦଉଛନ୍ତି। ଆଉ କଣ ଅଛି?
ନା, ସେତିକି ହିଁ ତାର କମ୍ବିନେସନ ହିଁ ସେଇଆ।
ଏତିକି ସରିଲା। ଆଚ୍ଛା, ଠିକ ଅଛି। ଆପଣମାନେ ଯେମିତି ଦେଖୁଥିଲେ, ଥଣ୍ଡା କାଶ ପାଇଁ ତାର କମ୍ବିନେସନ ମଉସା ଦଉଥିଲେ। ଆପଣ ଯଦି ଅଲଗା କିଛି ହଉ, ଏନର୍ଜି ପାଇଁ ହଉ, ଗ୍ୟାସ୍ ପାଇଁ ହଉ, ଡାଇବେଟିସ୍ ପାଇଁ ହଉ, କୋଲେଷ୍ଟ୍ରଲ ପାଇଁ ହଉ, କିଛି ଆପଣଙ୍କର ଆଣ୍ଠୁ ଗଣ୍ଠି ଧରୁଛି ସେଥିପାଇଁ ହଉ, ସବୁ ଜିନିଷ ଆପଣ ଏ ମଉସାଙ୍କ ପାଖରେ ପାଇଯିବେ। ମଉସାଙ୍କର ଲୋକେସନ ହେଉଛି ଆପଣଙ୍କ ଫରେଷ୍ଟ ପାର୍କ ମେନ୍ ଗେଟ୍ ସିଧାରେ ହିଁ। ଆପଣ ଯଦି କେତେବେଳେ ଆସୁଛନ୍ତି, ତାହେଲେ ମଉସାଙ୍କ ପାଖରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ ଦେଖେଇକି ମଉସାଙ୍କ ପାଖରୁ ପିଇଲେ ଆପଣଙ୍କୁ ନିଶ୍ଚିତ ଡିସକାଉଣ୍ଟ ବି ମିଳିଯିବ, ନା କ'ଣ କହୁଛନ୍ତି ମଉସା?
ଆଜ୍ଞା, ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଡିସକାଉଣ୍ଟ ମିଳିଯିବ। ଆପଣ କେବେ ଆସନ୍ତୁ, ମଉସାଙ୍କ ପାଖରେ ପିଅନ୍ତୁ ଆଉ ଟେଷ୍ଟ କରି ଆମକୁ ବି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମକୁ ତ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିଲା, ବଢ଼ିଆ ଥିଲା। ମଉସାଙ୍କର ବିହେଭିୟର ସହିତ ତାଙ୍କର ଯାହା ବି ସବୁ ମିଶେଇକି ଦଉଛନ୍ତି, ବହୁତ ହି ଟେଷ୍ଟି ଥିଲା। ଆମେ ତ ପ୍ରାୟ ବହୁତ ସମୟ ଆସୁ, ମଉସାଙ୍କ ପାଖରେ ଖାଉ ପିଉ, ସବୁ କରୁ, ମଉସାଙ୍କ ସହିତ ମଜାମସ୍ତି ବି କରୁ। ଆଉ ଆଜି ଫାଇନାଲି ଭିଡ଼ିଓ ବି କରୁଛୁ। ଆପଣ କେବେ ଆସନ୍ତୁ ଆଉ ମଉସାଙ୍କ ପାଖରେ ନିଶ୍ଚିତ ପିଇକି ଯାଆନ୍ତୁ। ଧନ୍ୟବାଦ।
ଏହାର ଲୋକେସନ୍ ହେଉଛି ଫରେଷ୍ଟ ପାର୍କ, ଯାହାକୁ ବି ବିଜୁ ପଟ୍ଟନାୟକ ପାର୍କ ବୋଲି କହନ୍ତି, ଯେଉଁଟାକି ଆପଣଙ୍କର ଶିଶୁ ଭବନ ଛକରୁ ରାଇଟ୍ ସାଇଡ଼୍ ଗଲେ ପଡ଼ିବ। ଆପଣ ଯଦି କେବେ ଆସୁଛନ୍ତି, ତାହେଲେ ନିଶ୍ଚିତ ଏହି ପାର୍କକୁ ଆସନ୍ତୁ, ଏଠି ବହୁତ ସାରା ୱାର୍କଆଉଟ୍ କରନ୍ତୁ ଆଉ ନିଶ୍ଚିତ ଭାବେ ଏଇ ମଉସାଙ୍କର ଏନର୍ଜି ଡ୍ରିଙ୍କକୁ ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।